ପିଲା ସ୍କୁଲ ନଗଲେ ଅଭିଭାବକଙ୍କୁ କୋର୍ଟରୁ ଆସିବ ଡାକରା। ସ୍କୁଲରେ ପିଲା ଅନୁପସ୍ଥିତ ରହିଲେ ଦଣ୍ଡ ଗଣିବେ ବାପା ମା। ସ୍କୁଲରୁ ଛୁଟିରେ ରହିଲେ ଅଭିଭାବକଙ୍କୁ ମିଳିବ ଦଣ୍ଡ, କୋର୍ଟରୁ ଆସିବ ଡାକରା। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ କଡ଼ାକଡ଼ି ହୋଇଛି ଶିଶୁ ସୁରକ୍ଷା ଆଇନ। ଏହି ଆଇନ ଅନୁଯାୟୀ ଯଦି କୌଣସି ପିଲା ବିନା କୌଣସି କାରଣରେ ସ୍କୁଲ ନଯାଏ କି ସ୍କୁଲରୁ ଆବସେଣ୍ଟ ରୁହେ, ତେବେ ତାର ଦଣ୍ଡ ପିଲା ନୁହେଁ, ଅଭିଭାବକ ଭୋଗିବେ। ଆଗରୁ ଆପଣ ସ୍କୁଲ ନ ଯାଇଥାନ୍ତି, ତା ପରଦିନ ଶିକ୍ଷକମାନଙ୍କ ମାଡ଼ ଗାଳି ସହିବା ନିଶ୍ଚିନ୍ତ। ଆପଣଙ୍କୁ ଛୁଟି ଦରଖାସ୍ତ ଲେଖିବାକୁ କୁହାଯିବ। ପିଲାମାନେ ଯଦି ଦୀର୍ଘଦିନ ଧରି ସ୍କୁଲକୁ ନ ଆସିଲେ ଅଭିଭାବକଙ୍କୁ ଡକାଯାଏ। କିନ୍ତୁ ଆମେ ଏମିତି ଏକ ସ୍କୁଲର କଥା କହିବୁ, ଯେଉଁଠି ସ୍କୁଲକୁ ନ ଆସିବାର ଦଣ୍ଡ ସାଂଘାତିକ ହୋଇଥାଏ। ଏହି ସ୍କୁଲ ରହିଛି ସାଉଦି ଆରବରେ। ଏଠାରେ 20 ଦିନ ସ୍କୁଲରେ ଅନୁପସ୍ଥିତ ରହିଲେ ବାବା ମାଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଥାଏ। ଛୁଟି ପାଇଁ ଯଦି କୌଣସି ବୈଧ କାରଣ ନ ମିଳେ, ତେବେ ବାପା ମାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତେବେ ଅନୁପସ୍ଥିତ ଛାତ୍ରର ପିତାମାତା କିମ୍ବା ଅଭିଭାବକଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଅନେକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ପୃକ୍ତ ଶିକ୍ଷା ବିଭାଗକୁ ରିପୋର୍ଟ କରିବାକୁ ବାଧ୍ୟତାମୂଳକ କରାଯାଇଛି, ଯାହା ତଦନ୍ତ ଆରମ୍ଭ କରିବ। ପରବର୍ତ୍ତୀ ସମୟରେ ଶିକ୍ଷା ମନ୍ତ୍ରାଳୟ ଏହି ମାମଲାର ପ୍ରକ୍ରିୟା ଗ୍ରହଣ କରିବ। ପରିବାରର କଲ୍ୟାଣ ବିଭାଗ ଏହାପରେ ଛାତ୍ରଙ୍କ ସହ ଏକ ସାକ୍ଷାତକାର କରିବ। ସ୍କୁଲରେ ଅନୁପସ୍ଥିତ କାରଣ ଜାଣିବା ପାଇଁ ଚେଷ୍ଟା କରିବ। Bureau report, News Alert 24x7।